ବାଛରା ଭୂଇଆଣୀ ମନ୍ଦିର ପରିସରରେ ଜନ କଲ୍ୟାଣୀ ସେବା ଟ୍ରଷ୍ଟର ବାର୍ଷିକ ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଟ୍ରଷ୍ଟର ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ପାଣ୍ଡବ ଜେନା ଫାଉଣ୍ଡେସନ ଅଧ୍ୟକ୍ଷ ସନ୍ତୋଷ ଜେନା, ଯୁବ ସମାଜସେବୀ ବାବୁ ହୋତା, ସଂସଦ ପ୍ରତିନିଧି ସତୀଶ ଶର୍ମା, ବରିଷ୍ଠ ନାଗରିକ, କ୍ଷେତ୍ରବାସୀ ସାହୁ ଅତିଥି ଗ୍ରହଣ କରିଥିଲେ। ସମାଜସେବୀ ବାସୁଦେବ ବେହେରା, ଯୁବ ସମାଜସେବୀ ସୁରେଶ ମହାରଣାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଜିତେନ୍ଦ୍ର ନାୟକ, ହରପ୍ରସାଦ ରଥ ପରିଚାଳନା କରିଥିଲେ। ବେଣୁଧର ବରାଳ ଧନ୍ୟବାଦ। ସୂର୍ଯ୍ୟକାନ୍ତ ଦଳେଇଙ୍କ ଓଡ଼ିଶା ଡିଜିଟାଲ।
ଡକ୍ଟର ସନ୍ତୋଷ ଜେନା। ଆଜି ଏଇ ମା ଭୂୟାଣୀ ମଠରେ ଜନକଲ୍ୟାଣ ସେବା ଟ୍ରଷ୍ଟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ଯୋଗ ଦେଇଛି ଭାଇ। ଯାହା ହଉ, ଜନକଲ୍ୟାଣ ସେବା ଟ୍ରଷ୍ଟ ସାରା ବର୍ଷ ଧରି ବା ଅନେକ ବର୍ଷ ଧରି ତା କାର୍ଯ୍ୟକ୍ରମ ଜାରି ରଖିଛି ଏବଂ ନିଜେ ମୁଁ ଚିନ୍ତା କରୁଥିଲି, ଆମେ ତ ସେବା କରୁଛେ, ସେବା ନିଶ୍ଚିତ ଭାବରେ ସେବା ପାଇଁ କିଛି କିଛି ମାଧ୍ୟମ ଦରକାର। ମୁଁ ଭାବୁଛି ନିଜେ ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚାଇବାର ଚେଷ୍ଟା କରିବା, ଏଇଟା ହିଁ ଗୋଟେ ସ୍ୱେଚ୍ଛାସେବୀ କାର୍ଯ୍ୟ। ସେ କାର୍ଯ୍ୟକୁ ଶ୍ରୀଯୁକ୍ତ ନବୀନ ମହାପାତ୍ର ଜୀ ଯେଉଁଭଳି ଭାବରେ ତୁଲେଇ ଚାଲିଛନ୍ତି, ତାହା ପ୍ରଶଂସନୀୟ ଏବଂ ତାଙ୍କର ଆହୁରି ଅନେକ ପ୍ରତିଭା ଅଛି, ଯୋଉଟାକି ମୁଁ ମଧ୍ୟ ଜାଣି ବି ନଥିଲି। ବହୁତ ଗୁଡ଼ିଏ ନାଟକ ସେ ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି। ନାଟକ ମଧ୍ୟ ବିଭିନ୍ନ ଗାଁ ଗହଳିରେ ପରିବେଶିତ ହେଉଛି, ଜଟଣୀ ଟାଉନ ମଧ୍ୟ ପରିବେଶିତ ହେଉଛି। ସେ ବିଷୟରେ ମୋର ମଧ୍ୟ ଅନଭିଜ୍ଞ ମୁଁ ଥିଲି। ଏବେ ଜାଣିବା ପରେ ଯୋଉ ଗାଁ ଗଲି ନାଟକ ଦେଖିବା ପାଇଁ, ନାଟକକୁ ଜଣେ ମଞ୍ଚସ୍ଥ କଲେ ଏବଂ ମୋତେ ଡାଏସ୍ ଦେଇଥିଲେ। ସେ ଗଲାବେଳେ ଦେଖିଲି ନବୀନ ବାବୁଙ୍କର ନାଟକ ସେ ଲେଖିଛନ୍ତି, ଡାଇରେକ୍ସନ ମଧ୍ୟ ଦେଇଛନ୍ତି। ଏଇଭଳି ଭାବରେ ଜଟଣୀ ଏ କ୍ଷେତ୍ରରେ, ଜଟଣୀ ନିର୍ବାଚନ ମଣ୍ଡଳୀ ଭିତରେ ଜଣେ ଯୋଗ୍ୟତମ ବ୍ୟକ୍ତିକୁ ନିଶ୍ଚିତ ଭାବରେ ଆମେ ସମସ୍ତେ ମନେ ପକାଇବା ଏବଂ ତାଙ୍କ ହାତ ମୁଠାକୁ ଆମେ ସମସ୍ତେ ଚାହିଁଲେ ଟାଣିଦେବା। ଧନ୍ୟବାଦ।